ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ଆସନ୍ତାକାଲି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କର ଜେନେରାଲ ସାଇନ୍ସ ବିଷୟ ଅଛି। ମୁଁ ଆଶା କରୁଛି ତୁମେମାନେ ବୁଲାବୁଲି ନକରି ମନ ଦେଇ ପଢ଼ାପଢ଼ି କରୁଥିବ। ଆଜି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏ ଭିଡ଼ିଓରେ ମୁଁ ଯେତିକିଟି କୋଶ୍ଚିନ୍ ଡିସ୍କସନ୍ କରିବି ନା, ସେଥିରୁ 8ରୁ 10ଟି ସିଧାସଳଖ କୋଶ୍ଚିନ୍ ତୁମର MCQ ଯେଉଁ 50 ମାର୍କ ଅବଜେକ୍ଟିଭ୍ ପରୀକ୍ଷା ହେବ ନା, ସେଥିରେ ଆସିବ। ତୁମର ନିଶ୍ଚିତ ବିଶ୍ୱାସ ହେଉନଥିବ, ତେବେ ଦେଖିନିଅ କେମିତି ପଡ଼ିବ। ତୁମେମାନେ ଜାଣିଛ, ତୁମମାନଙ୍କର ସାଇନ୍ସରେ ଟୋଟାଲ୍ ମାର୍କ ହେଉଛି 50, ଯେଉଁଥିରେ 25 ତୁମମାନଙ୍କର ପଡ଼ିବ କ'ଣ? 25 ପଡ଼ିବ ତୁମମାନଙ୍କର ଭୌତିକ ବିଜ୍ଞାନରୁ, ଆଉ 25 ପଡ଼ିବ ତୁମମାନଙ୍କର ଜୀବ ବିଜ୍ଞାନରୁ। ଏଇ ଜୀବ ବିଜ୍ଞାନରେ ଯେଉଁ 25 ମାର୍କ ପଡ଼ିବ, ତୁମେମାନେ ଜାଣିଛ ଟର୍ମ ଆଣ୍ଡ ଟୁରୁ, ରାଇଟ୍? ଟର୍ମ ଆଣ୍ଡ ଟୁରୁ ତୁମମାନଙ୍କର 70 ପରସେଣ୍ଟେଜର ପାଠ ଆସିବ। ତେଣୁ ଟର୍ମ ଆଣ୍ଡ ଟୁରୁ ଯଦି ଆମେ ହିସାବ କରିବା, ପାଖାପାଖି 17-18 ମାର୍କର ପାଠ ଆସିବ। ଯଦି ଟର୍ମ ଆଣ୍ଡ ଟୁରୁ 17-18 ମାର୍କର ପାଠ ଆସିବ, ତେବେ ଟର୍ମ ଆଣ୍ଡ ଟୁରେ ତୁମ ଜୀବବିଜ୍ଞାନରେ ମାତ୍ର ଦୁଇଟି ଟପିକ୍ ଅଛି। ଗୋଟିଏ ହେଉଛି ତୁମମାନଙ୍କର ଟିସୁତନ୍ତ୍ର, ଆଉ ଗୋଟିଏ ହେଉଛି ରୋଗ ଓ ତାହାର ନିରାକରଣ। ଯଦି ଏଥିରୁ 18 ମାର୍କ ପାଠ ଆସିବ, ତାହେଲେ ରୋଗ ଆଉ ତାହାର ନିରାକରଣରୁ ଅତି କମରେ 9 ମାର୍କର ପ୍ରଶ୍ନ ନିଶ୍ଚିତ ଆସିବ, କାରଣ ଅଧା ଅଧା ଆସିବ। 9ରୁ 10 ମାର୍କର କୋଶ୍ଚିନ୍ ନିଶ୍ଚିତ ଆସିବ। ତେଣୁ ସେଥିପାଇଁ ଏଇ ଟପିକ୍ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକ୍ଟିରେ ମୁଁ ଯେତିକିଟି ବି MCQ ନେଇଛି, ସେତିକିରୁ ନିଶ୍ଚିତ ତୁମମାନଙ୍କର 9ରୁ 10 ମାର୍କ ଆସିବ। ତେଣୁ ସେତିକି ଚିନ୍ତା କରି ସବୁଯାକ ଗୋଟିଏ ଥର ସମସ୍ତେ ନିଶ୍ଚିତ ଦେଖ। ତାପରେ ଆମେ ବି ତୁମମାନଙ୍କର ଅଲଗା ଇମ୍ପୋର୍ଟାଣ୍ଟ ଟପିକ୍ର ଇମ୍ପୋର୍ଟାଣ୍ଟ MCQ ସହିତ ତୁମମାନଙ୍କର ସାମ୍ପଲ୍ କୋଶ୍ଚିନ୍ ମଧ୍ୟ ନେଇ ଆସୁଛୁ, ଯେଉଁଭଳି କୋଶ୍ଚିନ୍ ବା ଯେଉଁ କୋଶ୍ଚିନ୍ ତୁମ ଆସନ୍ତାକାଲି ପରୀକ୍ଷାରେ ପଡ଼ିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୁଡ଼ିକ ଯଦି ତୁମର ପାଠପଢ଼ାରେ ସହଯୋଗ କରୁଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଏବଂ ସମସ୍ତେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯାଅ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ଆର PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ସବୁ ପାଇଯାଇପାରିବ। ଚାଲନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 1, କେଉଁଟି ଆକ୍ୟୁଟ୍ ରୋଗ? ପିଲାମାନେ, ତୁମେମାନେ ଦୁଇ ପ୍ରକାର ରୋଗ ଜାଣିଛ, ଗୋଟେ ହେଉଛି ଆକ୍ୟୁଟ୍ ରୋଗ ଆଉ ଗୋଟେ ହେଉଛି କ୍ରୋନିକ୍ ରୋଗ। ଆକ୍ୟୁଟ୍ ରୋଗ ଯେଉଁଟା ସର୍ଟ ପିରିୟଡ଼ ପାଇଁ ହୁଏ, କ୍ରୋନିକ୍ ଡିଜିଜ୍ ଯେଉଁଟା ଲଙ୍ଗ୍ ପିରିୟଡ଼ ପାଇଁ ହୁଏ। ତେଣୁ ଏଥିରୁ ଆକ୍ୟୁଟ୍ ମାନେ ଯେଉଁଟା ଅଳ୍ପ ସମୟ ଧରି ହେବ। କେଉଁ ରୋଗଟା ଅଳ୍ପ ସମୟ ହୁଏ? ତୁମେ ଜାଣିଛ ମଧୁମେହ, ଯେଉଁଟାକୁ ତୁମେ ଡାଇବେଟିସ୍ କହୁଛ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହେ। ଶ୍ୱାସ ରୋଗ ବି ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହେ। ଫାଇଲେରିଆ ଯେଉଁ ଗୋଡ଼ ଫୁଲିଯାଏ, ସେଇଟା ବି ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହେ। କିନ୍ତୁ ଥଣ୍ଡା ରୋଗ ଆଜି ହୋଇଛି, ମେଡ଼ିସିନ ଖାଇଲେ ପୁଣି ଭଲ ହେଇଯାଏ। ତେଣୁ ଥଣ୍ଡା ରୋଗ ହେଉଛି ଗୋଟେ କ'ଣ? Acute disease. Acute disease ମାନେ ଯେଉଁଟା ସ୍ୱଳ୍ପ ସମୟ ପାଇଁ ଯେଉଁ ରୋଗ ହୁଏ। ତେଣୁ କୋଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ ହେଉଛି option B. Let's see question number 2, କେଉଁଟି ଅଣସଂକ୍ରାମକ ରୋଗ? ତୁମେ ଜାଣିଛ ସଂକ୍ରାମକ ରୋଗ କ'ଣ? ଯେଉଁଟା ଅଣୁଜୀବ ଦ୍ୱାରା ଜଣେ ଲୋକ ପାଖରୁ ଅନ୍ୟ ଲୋକ ପାଖକୁ ବ୍ୟାପିଥାଏ, ସେଇଟା ହେଉଛି ସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗ ମାନେ ଯେଉଁଟା ଅଣୁଜୀବ ଦ୍ୱାରା ବ୍ୟାପି ନଥାଏ। ତାହେଲେ ଏଠି ଅଣସଂକ୍ରାମକ ରୋଗ କେଉଁଟା ନା ଅପସନ୍ କୋଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାରାସ୍ମସ୍। ତୁମେ ଜାଣିଛ ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ ଏଇଟା ଜଣେ ଲୋକ ପାଖରୁ ଅନ୍ୟ ଲୋକ ପାଖକୁ ବ୍ୟାପିଥାଏ, ବଟ୍ ମାରାସ୍ମସ୍ଟା ବ୍ୟାପି ନଥାଏ। ତେଣୁ ମାରାସ୍ମସ୍ଟା ତୁମେ ଜାଣିଛ ଗୋଟେ ଖାଦ୍ୟ ଅଭାବଜନିତ ରୋଗ। ତେଣୁ option D is the right answer. Let's hepatitis ସହିତ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମଟି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ନାମଟି ସମ୍ପୃକ୍ତ ନୁହେଁ? ଦେଖ, ହେପାଟାଇଟିସ୍ ତୁମେ ଜାଣିଛ ଏଇଟା ଯକୃତ ଜନିତ ବା ଯେଉଁଟା ଲିଭର ଜନିତ। ତେଣୁ ଦେଖ, ଯକୃତ ପ୍ରଦାହ, ଜଣ୍ଡିସି, କାମଳ ଏ ସବୁ ଯାକ ତୁମ ଲିଭର ବା ଯକୃତ ସହିତ ତୁମର କ'ଣ ସମ୍ପର୍କିତ, ବଟ୍ ଟାଇଫଏଡ଼ର କୌଣସି ସମ୍ପର୍କ ନାହିଁ। ତେଣୁ 3 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ପିଲାମାନେ, ଆମେ କମ୍ ସମୟ ଭିତରୁ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବାକୁ ପଡ଼ିବ। ତୁମେମାନେ ତ ସମସ୍ତେ ବୁଝିଛ, ଟପିକ୍ଟି ବହୁତ ସହଜ ଟପିକ୍ ଅଛି। ତେଣୁ ମୁଁ ଆନ୍ସର୍ ଗୁଡ଼ିକ କହି ନେଉଛି, ତୁମେ ଥରେ ଲେଖାଏଁ ଦେଖିନିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କବକ ଜନିତ ରୋଗ ନୁହେଁ? କେଉଁଟି କବକ ଜନିତ ରୋଗ ନୁହେଁ? କୋଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ ହେଉଛି ମ୍ୟାଲେରିଆ। ମ୍ୟାଲେରିଆଟା ପିଲେ ତୁମର କବକ ଜନିତ ରୋଗ ନୁହେଁ। Let's see question number 5, ଜଳ ଦ୍ୱାରା ସଂକ୍ରମିତ ହେପାଟାଇଟିସ୍ ରୋଗଟି କ'ଣ? ତାହେଲେ ଜଳ ଦ୍ୱାରା ଯେଉଁ ହେପାଟାଇଟିସ୍ ରୋଗଟି ବ୍ୟାପିଥାଏ, ସେଇଠି କେଉଁ ରୋଗ? ସେଇଠି ରହୁଛି ତୁମମାନଙ୍କର hepatitis A. Option A is the right answer. Let's see question number 6. ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୋଟୋଜୋଆ ଜନିତ ରୋଗ? ତାହେଲେ ପ୍ରୋଟୋଜୋଆ ଜନିତ ରୋଗ କେଉଁଠି ନା କୋଶ୍ଚିନ୍ ନମ୍ବର ସିର ରାଇଟ୍ ଅପସନ୍ ହେଉଛି କାଲା ଜ୍ୱର। ଭଲ ଭାବରେ ମନେ ରଖ, କାଲା ଜ୍ୱର ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ରୋଗ? କେଉଁଟି ଭୂତାଣୁ ଜନିତ ରୋଗ? ତୁମେମାନେ ସମସ୍ତେ ଜାଣିଛ, ମିଳିମିଳାଟି ହେଉଛି ତୁମର ଭୂତାଣୁ ଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ଧାତୁସାର ଅଭାବଜନିତ ରୋଗ? କେଉଁଟି ଧାତୁସାର ଅଭାବଜନିତ ରୋଗ? ତୁମେ ସମସ୍ତେ ଜାଣିଛ। କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଳଗଣ୍ଡ। ଗଳଗଣ୍ଡଟା ତୁମେ ଜାଣିଛ କ'ଣ ଆୟୋଡିନ୍ ଅଭାବରୁ ହୁଏ, ଧାତୁସାର ଅଭାବରୁ ହୁଏନି। ତେଣୁ option A is the right answer. Let's see question number 9। କେଉଁଟି ଭୂତାଣୁ ଜନିତ ରୋଗ ନୁହେଁ? କେଉଁଟି ଭୂତାଣୁ ଦ୍ୱାରା ବ୍ୟାପେ ନାହିଁ? ତୁମେମାନେ ସମସ୍ତେ ଜାଣିଛ କେଉଁଟି ଭୂତାଣୁ ଦ୍ୱାରା ବ୍ୟାପେ ନାହିଁ। କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଟିବି। ଟିବି ଯକ୍ଷ୍ମା। ଯେଉଁ ଯକ୍ଷ୍ମା ରୋଗଟା ଭୂତାଣୁ ଜନିତ ରୋଗ ନୁହେଁ, କିନ୍ତୁ ଇନଫ୍ଲୁଏଞ୍ଜା, ପୋଲିଓ, ଏଡ୍ସ ଏସବୁ ଜାଣିଛ ଭୂତାଣୁ ଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 10 ଦେଖିନିଅ କ'ଣ ଅଛି। କେଉଁଟି ଆଦିପ୍ରାଣୀ ଜନିତ ରୋଗ ନୁହେଁ? କେଉଁଟି ଆଦିପ୍ରାଣୀ ଜନିତ ରୋଗ ନୁହେଁ ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଅପସନ୍ ହେଉଛି ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱରଟି କ'ଣ ନା ଆଦିପ୍ରାଣୀ ଜନିତ ରୋଗ ନୁହେଁ। କ୍ୱେଶ୍ଚିନ୍ ନମ୍ବର 11 ଦେଖିନିଅ, କେଉଁଟି ଡାଇରିଆର ଅନ୍ୟ ନାମ? ତୁମେମାନେ ସମସ୍ତେ ଜାଣିଛ ଡାଇରିଆର ଅନ୍ୟ ନାମ ହେଉଛି ଅତିସାର। ଅତିସାର। Option is the right answer. Question number 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ନୁହେଁ? କେଉଁଟି? ପିଲାମାନେ ଯେତେବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼ିବ ନା, ରୋଗ ନୁହେଁ, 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 ରୋଗ କହିଲେ କେଉଁଟା ସେଇ ରୋଗ ବାଛିବାକୁ ପଡ଼ିବ, ନୁହେଁ ମାନେ କେଉଁଟା ଧାତୁ ସାର ଅଭାବରୁ ହୁଏ ନାହିଁ। ତେଣୁ ଏଇଠି ପିଲାମାନେ ବେଳେବେଳେ ଭୁଲ କରି ବସନ୍ତି। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୋଟାପଣ ଧାତୁ ସାର ଅଭାବଜନିତ ରୋଗ ନୁହେଁ। କ୍ୱେଶ୍ଚିନ୍ ନମ୍ବର 13 ଦେଖିନିଅ, 13 ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖାଦ୍ୟ ଅଭାବଜନିତ ରୋଗ? ଦେଖ, ଖାଦ୍ୟ ଅଭାବରୁ କେଉଁ ରୋଗଟି ହୁଏ ତୁମେମାନେ ସମସ୍ତେ ଜାଣିଛ। ଖାଦ୍ୟ ଅଭାବରୁ ତୁମର କ'ଣ ଏଇ ତଣ୍ଡଧରା, ଟିଟାନସ୍, ହୃଦରୋଗ, ଏମୋବି ଡିସେଣ୍ଟ, ଏଇଟା ଖାଦ୍ୟ ଅଭାବଜନିତ ରୋଗ ନୁହେଁ, କିନ୍ତୁ ତଣ୍ଡଧରାଟା ହେଉଛି ଗୋଟିଏ ଖାଦ୍ୟ ଅଭାବଜନିତ ରୋଗ। Let's see question number 14। Question number 14 discussion କରିବା। ଦେଖିନିଅ, ଏଇ କ୍ୱେଶ୍ଚିନ୍ ଗୁଡ଼ା ତୁମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁଟି ବୀଜାଣୁଜନିତ ରୋଗ? ବୀଜାଣୁଜନିତ ରୋଗଟି ହେଉଛି ତୁମମାନଙ୍କର କେଉଁଠି? ଭଲରେ ମନେ ପକାଅ, କେଉଁଠି ନା option C is the right answer, cholera. କଲେରାଟି ହେଉଛି ଗୋଟେ ବୀଜାଣୁଜନିତ ରୋଗ। କ୍ୱେଶ୍ଚିନ୍ ନମ୍ବର 15, କେଉଁଟି ବଂଶଗତ କାରଣଜନିତ ରୋଗ ନୁହେଁ? ମାନେ ବଂଶଗତ କାରଣରୁ କେଉଁ ରୋଗଟି ହୁଏ ନାହିଁ? କେଉଁ ରୋଗଟି ହୁଏନି? ଗନେରିଆ। ଗନେରିଆ ରୋଗଟି ହେମୋଫିଲିଆ, ସିକେଲ ସେଲ୍, ବର୍ଣ୍ଣାନ୍ଧତା, ଏଗୁଡ଼ା ପିଲେ ବଂଶଗତ କାରଣରୁ ଏ ରୋଗ ହୁଏ, କିନ୍ତୁ ଗନେରିଆ ରୋଗଟି ବଂଶଗତ କାରଣରୁ ହୁଏ ନାହିଁ। ତୁମେମାନେ ସବୁ ଭଲ ଭାବରେ ପଢ଼ିଥିବ। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତା କାରଣଜନିତ ରୋଗ? ଦେଖ, ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତା କାରଣଜନିତ କେଉଁ ରୋଗଟି? 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲର୍ଜି। ଆଲର୍ଜିଟା ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତା କାରଣଜନିତ ରୋଗ ହେଉଛି ଆଲର୍ଜି। ଆମକୁ ଆଲର୍ଜି ଯେଉଁ ହୁଏ ତୁମେ ଜାଣିଛ, ସେଇଟା ଆମର ପ୍ରତିରକ୍ଷା ତନ୍ତ୍ରରେ ଗୋଟେ ଅସ୍ୱାଭାବିକ କାରଣ ହେଲେ ଆମକୁ ଆଲର୍ଜି ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 17 ଦେଖିଦିଅ, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ହରମୋନର ସ୍ୱଳ୍ପ ବା ଆଧିକ୍ୟ କ୍ଷରଣ ଯୋଗୁଁ ହୋଇଥାଏ? ହରମୋନ କମ୍ ବା ଅଧିକ କ୍ଷରଣ ହେଲେ ଆମକୁ କେଉଁ ରୋଗ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି କ'ଣ? ଜିଜାଣ୍ଟିଜିମ୍, ଅପସନ୍ କ'ଣ C. Let's see question number 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ସୃଷ୍ଟି ପାଇଁ ଏକ ସାମାଜିକ କାରକ ନୁହେଁ? ଦେଖ, ସାମାଜିକ କାରକ ମାନେ ଯେଉଁ ସମାଜ ସମ୍ପର୍କିତ ଯେଉଁଟା, କେଉଁଟା? ମଦ୍ୟପାନ, ନିନ୍ଦା ଅପବାଦ, ସଡ଼କ ଦୁର୍ଘଟଣା ଜନିତ ମସ୍ତିଷ୍କ ଆଘାତ, ଧୂମପାନ। ଏଇଟା କ୍ଲିଅରଲି ଅତି ସହଜ ପ୍ରଶ୍ନଟିଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଡ଼କ ଦୁର୍ଘଟଣା ବା ମସ୍ତିଷ୍କ ଆଘାତ। ଏଇଟା ଗୋଟେ ସାମାଜିକ କାରଣ ନୁହେଁ, right. Let's see question number 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ସୃଷ୍ଟିକାରୀ କାରକ ଦୃଷ୍ଟିରୁ ଭିନ୍ନ? ଆମେ ଦେଖ ମାରାଥନ୍ କ୍ଲାସ୍ କରୁଛେ, ଶୀଘ୍ର ଶୀଘ୍ର ଡିସ୍କସନ୍ କରିବା। କେଉଁଟି ରୋଗ ସୃଷ୍ଟିକାରକ ଦୃଷ୍ଟିରୁ ଭିନ୍ନ? କେଉଁଟି ରୋଗ ସୃଷ୍ଟିକାରକ ଦୃଷ୍ଟିରୁ ଭିନ୍ନ? ରାଇଟ୍ ଆନ୍ସର୍ ହେଉଛି ଗନେରିଆ। ରୋଗ ସୃଷ୍ଟିକାରୀକ କାରକ ହିସାବରେ ଚର୍ମ ରୋଗ, ଆଜମା, ଆଲର୍ଜିଠୁ ଗନେରିଆଟି ଅଲଗା। 20 ନମ୍ବର ଦେଖ, ବଂଶାନୁଗୁଣ କାରଣଜନିତ ବର୍ଣ୍ଣାନ୍ଧତା, ରାସାୟନିକ କାରକ ଜନିତ ହେଉଛି ଆଜମା, ସାମାଜିକ କାରକ ଜନିତ ହେଉଛି ଏଡ୍ସ, ଲିଙ୍ଗଜନିତ କାରକ ଜନିତ ରୋଗ ହେଉଛି ଫିଲିପ୍ସ, ରାଇଟ୍। ତେଣୁ ଏଠି ସେ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ କେଉଁଟା ଠିକ୍? ଏ ଚାରିଟା ଅପସନ୍ରୁ କେଉଁଟି ଠିକ୍ ତୁମମାନଙ୍କୁ ବାଛିବାକୁ ପଡ଼ିବ। 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା 3ଟା। ଦେଖ, ସାମାଜିକ କାରକ ଜନିତ ରୋଗ ହେଉଛି ଏଡ୍ସ, ରାଇଟ୍।
କାରଣ ସେଇଟା ଆମର ସମାଜରେ ବ୍ୟାପିଥାଏ, ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ତେଣୁ 20 ନମ୍ବରର ଏଇ କଥାଟି ହେଉଛି ଆକ୍ଚୁଆଲି ଠିକ୍। 20 ନମ୍ବର ହେଉଛି ଅପସନ୍ ସି ହେଉଛି ତୁମମାନଙ୍କର right answer. Question number 21 ଦେଖ, ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଦେଖ, ଏଇ ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ ତୁମେ ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ ହେଉଛି option A, typhoid. Question number 22 ଦେଖିନିଅ, 22 କ'ଣ ଅଛି? ଟାଇଫଏଡ଼୍ ରୋଗର ସର୍ବାଧିକ ଲକ୍ଷଣ ରୋଗର ଆରମ୍ଭର କେତେ ଦିନ ମଧ୍ୟରେ ହୋଇଥାଏ? କେତେ ଦିନ ମଧ୍ୟରେ ହେଇଥାଏ? ତୁମେମାନେ ସମସ୍ତେ ଜାଣିଛ, option B is the right answer, 8 ଦିନ ମଧ୍ୟରେ ହେଇଥାଏ। 23 ନମ୍ବର ଦେଖିନିଅ, ଟାଇଫଏଡ଼୍ ରୋଗୀକୁ କେଉଁ ଔଷଧ ଦେଇ ଚିକିତ୍ସା କରାଯାଏ? ଟାଇଫଏଡ଼୍ ରୋଗୀକୁ କେଉଁ ଔଷଧ ଦେଇ ଚିକିତ୍ସା କରା, ନା କୁଇନାଇନ୍, ନା ଆର୍ଟିମିସିନିନ୍, ନା ଆଣ୍ଟିବାୟୋଟିକ୍, ନା ଡଟ୍ ଚିକିତ୍ସା? ତୁମେମାନେ ସମସ୍ତେ ଜାଣିଛ, ଅପସନ୍ ସି, ଆଣ୍ଟିବାୟୋଟିକ୍। ଟାଇଫଏଡ଼୍ ହେଲେ ତୁମମାନଙ୍କୁ ନିହାତି ଆଣ୍ଟିବାୟୋଟିକ୍ ଦିଆଯିବ। କୁଇନାଇନ୍ ହେଉଛି ତୁମେମାନେ ଜାଣିଛ ମ୍ୟାଲେରିଆ ପାଇଁ। 24 ନମ୍ବର ଦେଖିନିଅ କ'ଣ ଅଛି, କେଉଁ ରୋଗରେ ଆକ୍ରାନ୍ତ ହେଲେ ରୋଗୀ ମୂର୍ଚ୍ଛା ହେବା ସହ ଅଚେତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼େ? ତୁମେମାନେ ସମସ୍ତେ ଜାଣିଛ, ଅପସନ୍ ଭିତରୁ ଦେଖିନିଅ କେଉଁଟା ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି falciparum malaria, right. Falciparum malaria ହେଲା ରୋଗୀ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହୋଇଯାଏ, ତାପରେ ଅଚେତ ହୋଇଯାଏ, ତାପରେ ତାର ମୃତ୍ୟୁ ହୋଇଯାଏ। କ୍ୱେଶ୍ଚିନ୍ ନମ୍ବର 25 କ'ଣ ଅଛି ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗ ପାଇଁ ଆର୍ଟିମିସିନିନ୍ ଔଷଧ ଚିକିତ୍ସା ବ୍ୟବହାର କରାଯାଏ? କେଉଁଥିପାଇଁ ଆର୍ଟିମିସିନିନ୍ ଔଷଧ ବ୍ୟବହାର କରାଯାଏ, କେଉଁ ରୋଗ ପାଇଁ? ତୁମେମାନେ ସମସ୍ତେ ଜାଣିଛ, ମ୍ୟାଲେରିଆ ରୋଗ ପାଇଁ। 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି option A. Let's see question number 26, hepatitis ଏକ କେଉଁ କାରକ ଜନିତ ରୋଗ? ହେପାଟାଇଟିସ୍ କେଉଁ କାରକ ଜନିତ ରୋଗ? ତୁମେ ସମସ୍ତେ ଜାଣିଛ, ଭୂତାଣୁ ଜନିତ। Option B is the right answer. Hepatitis ରୋଗୀ ରକ୍ତରେ କ'ଣ ଅଧିକ ହୋଇଯିବା ଯୋଗୁଁ ରୋଗୀର ଆଖି, ଚର୍ମ, ନଖ ହଳଦିଆ ଦେଖାଯାଏ? ହେପାଟାଇଟିସ୍ ତୁମେ ଯେଉଁଟା କାମଳ ରୋଗ କହୁଛ, ସେଥିରେ ଜାଣିଛ ରୋଗୀଙ୍କର ଆଖି, ନଖ, ଚର୍ମ ୟେଲୋ କଲର୍ ବା ହଳଦିଆ ହୋଇଯାଇଥାଏ। ତାହେଲେ କ'ଣ ଅଧିକ ତାଙ୍କ ରକ୍ତରେ ହେଇଯାଏ ଯେ ସିଏ ହଳଦିଆ ହୋଇଯାଏ? ତୁମେ ଜାଣିଛ, ଏଇଟା ହେଉଛି bilirubin. Bilirubin, option is the right answer. 28 ଦେଖିନିଅ, କେଉଁ ରୋଗର ରୋଗୀ ଶୋଷ ହେଉନଥିଲେ ମଧ୍ୟ ଜଳପାନ କରିବାକୁ ଭୟ କରିଥାଏ? Question number 28 right answer ହେଉଛି ଜଳାନ୍ତକ, ରାଇଟ୍। ତାକୁ ଶୋଷ ହେଲେ ମଧ୍ୟ ସେ ଜଳପାନ କରିବାକୁ ଭୟ କରିଥାଏ, ଯାହାକୁ କେଉଁ ରୋଗ ହୋଇଥାଏ ନା ଜଳାନ୍ତକ ରୋଗ ହୋଇଥାଏ। ତାପରେ ଦେଖିନିଅ, ତୁମେ ଗାଁ ଗହଳିରେ ଶୁଣିଥିବ, ଦେଖିନିଅ 29 ନମ୍ବର, ଗୋଟିଏ ପାଗଳ ପ୍ରାଣୀ, କୁକୁର, ବିଲେଇ କି ମାଙ୍କଡ଼, ବିଲୁଆ ଯାହା ହଉ, ସୁସ୍ଥ ମନୁଷ୍ୟକୁ କାମୁଡ଼ିଲେ ମନୁଷ୍ୟକୁ କେଉଁ ରୋଗ ହୋଇଥାଏ? ତୁମେ ଏଇଟା ସବୁ ମୁଁ ଅଲରେଡ଼ି ଡିସ୍କସନ୍ କରିଛେ, ଜଳାନ୍ତକ ରୋଗ। ଗାଁ ଗହଳିରେ କହନ୍ତି କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। କ୍ୱେଶ୍ଚିନ୍ ନମ୍ବର 30 ଦେଖିନିଅ, ଜଳାନ୍ତକ ରୋଗୀ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ତୁମେମାନେ ସମସ୍ତେ ଜାଣିଛ, ଭୂତାଣୁ ଦ୍ୱାରା ହୋଇଥାଏ। 31 ଦେଖ, ଜଳାନ୍ତକ ରୋଗରେ ଭାଇରସ୍ ରୋଗୀ ଶରୀରରେ କେଉଁ ଅଂଶକୁ ଆକ୍ରମଣ କରି ରୋଗ ସୃଷ୍ଟି କରେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ନାୟୁତନ୍ତ୍ର ଓ ମସ୍ତିଷ୍କ। ଜଳାନ୍ତକ ରୋଗରେ ଯେଉଁ ଭାଇରସଟା ତାର ସ୍ନାୟୁତନ୍ତ୍ର, ଯେଉଁ ନର୍ଭସ୍ ସିଷ୍ଟମ୍ ସହିତ ତା ବ୍ରେନ୍କୁ ଆଟାକ୍ କରି ରୋଗ ସୃଷ୍ଟି କରେ। ତାପରେ ଦେଖିନିଅ 32 ନମ୍ବର, ଜଳାନ୍ତକ ରୋଗର ପ୍ରତିଷେଧକ ଟୀକା କ୍ରମାନ୍ୱୟରେ କେତୋଟି ନେବାକୁ ପଡ଼ିଥାଏ? ତୁମେ ଜାଣିଛ କୁକୁର କାମୁଡ଼ିଲେ କେତୋଟି ଟୀକା ନେବାକୁ ପଡ଼ିଥାଏ? 32 ନମ୍ବର ରାଇଟ୍ ଆନ୍ସର୍ ହେଉଛି 5ଟି ଟୀକା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର ଦେଖ, କେଉଁ କ୍ରମରେ ଜଳାନ୍ତକ ରୋଗର ଟୀକା ନେବାକୁ ପଡ଼ିଥାଏ? କେଉଁ କ୍ରମରେ ନେବାକୁ ପଡ଼ିବ? ଦିନ ସଂଖ୍ୟା ଅନୁଯାୟୀ ଦେଖିବ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଆଗ ପ୍ରଥମ ଦିନ, ତୃତୀୟ ଦିନ, 7 ଦିନ, 14 ଦିନ, 28 ଦିନ। ଏମିତି କେତୋଟି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ନା 5ଟି ଇଞ୍ଜେକ୍ସନ୍ର ଟୀକା ନେବାକୁ ପଡ଼ିବ। 34 ନମ୍ବର ଦେଖିନିଅ, ଆବଶ୍ୟକ ଥିଲେ ଜଳାନ୍ତକ ରୋଗୀକୁ କେତେ ଦିନରେ ଅତିରିକ୍ତ ବୁଷ୍ଟର ଟୀକା ଦେବାକୁ ପଡ଼ିଥାଏ? ଦେଖ, ସେଇ 5ଟି ଡୋଜ୍ ମଧ୍ୟ ଜଳାନ୍ତକ ରୋଗୀ ପାଇଁ ସଫିସିଏଣ୍ଟ ହୋଇନଥାଏ, ତେଣୁ ତାକୁ ବୁଷ୍ଟର ଟୀକା ଦିଆଯାଏ। ବୁଷ୍ଟର ଟୀକା କେତେ ଦିନରେ ଦିଆଯାଏ? 34 ନମ୍ବର ରାଇଟ୍ ଅପସନ୍ ହେଉଛି ଅପସନ୍ ସି। ତାପରେ 90 ଦିନ ପରେ ତାକୁ ପୁଣି ବୁଷ୍ଟର ଟୀକା ଦିଆହୁଏ। ତାପରେ 35 ନମ୍ବର ଦେଖିନିଅ, ରାବଡୋଭିରିଡି ଭାଇରସ୍ ଦ୍ୱାରା କେଉଁ ରୋଗ ହୋଇଥାଏ? ଭଲରେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜଳାନ୍ତକ ରୋଗ ହୋଇଥାଏ, ରାଇଟ୍। ଜଳାନ୍ତକ ରୋଗର ଭାଇରସଟି ନାଁ ହେଉଛି ରାବଡୋଭିରିଡ। ତାପରେ 36 ନମ୍ବର ଦେଖିନିଅ, ଶତକଡ଼ା କେତେ ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ୍ ବୟସର ହୋଇଥାନ୍ତି? ଦେଖ, 5 ବର୍ଷ ବୟସରୁ କମ୍ ରୋଗୀ ଜାଣିଛ ପୋଲିଓ ରୋଗୀ ଅଧିକ ହୋଇଥାନ୍ତି। ପୋଲିଓ ତୁମେ ଭଲରେ ଜାଣିଛ। ତାପରେ ତାହେଲେ ସେଟା କେତେ ଶତକଡ଼ା? କେତେ? 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 89 ଶତକଡ଼ା। ତାମାନେ ପୋଲିଓ ରୋଗୀ ତୁମେ ଯେତେ ଦେଖିବ 5 ବର୍ଷରୁ କମ୍ 89% ଦେଖିବ କ'ଣ ପୋଲିଓ ରୋଗୀ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 37, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ପୋଲିଓ ରୋଗର ଗୁପ୍ତକାଳ ହେଉଛି ତୁମେମାନେ ଜାଣିଛ 7ରୁ 14 ଦିନ। 37 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ସି। 38 ନମ୍ବର ଦେଖିଦିଅ, ପୋଲିଓ ରୋଗର ଅଣୁଜୀବ କାହା ଦ୍ୱାରା ଶରୀରରୁ ନିର୍ଗତ ହୋଇଥାଏ? କାହା ଦ୍ୱାରା ନା ମଳ ଦ୍ୱାରା ହୋଇଥାଏ, ଅପସନ୍ ଡି। କ୍ଷୟ ରୋଗ କେଉଁ ରୋଗକୁ କୁହାଯାଏ? କେଉଁ ରୋଗଟା ହେଉଛି କ୍ଷୟ ରୋଗ? ନା ତୁମେ ଜାଣିଛ ଯକ୍ଷ୍ମା ରୋଗଟି ହେଉଛି କ୍ଷୟ ରୋଗ। ମୁଁ ଶୀଘ୍ର ଶୀଘ୍ର ଡିସ୍କସନ୍ କରୁଛି, କାରଣ ଏଥିରେ ଗୋଟେ କୋଶ୍ଚିନ୍ ଅଛି। ଏଗୁଡ଼ା ସବୁ ମନେ ରଖିନିଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନିଅ। ଆଉ ତୁମମାନଙ୍କର ଯଦି କିଛି ଡାଉଟ୍ ଅଛି, ତୁମେମାନେ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ନେକ୍ସଟ ତୁମମାନଙ୍କର କେଉଁ ଭିଡ଼ିଓ ଦରକାର, ତୁମେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, ଯକ୍ଷ୍ମା ରୋଗ। ତାପରେ ଦେଖିନେବା 40 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଡଟ୍ କେଉଁ ରୋଗର ଚିକିତ୍ସା ପଦ୍ଧତି? ତୁମେ ଜାଣିଛ ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗ ହେଲେ ଡଟ୍ ଚିକିତ୍ସା ଦିଆଯାଏ। 41 ଦେଖିନିଅ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଧାରାରେ ବ୍ୟାଘାତ ଯୋଗୁଁ କେଉଁ ରୋଗ ହୋଇଥାଏ? ନା ଅପସ୍ମାର ରୋଗ ହୋଇଥାଏ। Option A is the right answer. ତାପରେ ଦେଖିନିଅ, ଅଧିକ ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗକୁ କ'ଣ କୁହାଯାଏ? କୁହାଯାଏ ଏଟାକୁ ବୁଲିମିଆ ନର୍ଭୋସା। ମାନେ ଯେଉଁ ଲୋକ ଅଧିକ ଖାଇବାକୁ, ମାନେ ଖାଲି ଖାଇବାକୁ ଡଇଁ ଡଇଁ ହେଉଥିବ, ସେଇଟା ହେଉଛି କ'ଣ? ଅତ୍ୟଧିକ ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗ। ତ ଏଇଟା ରୋଗଟା bulimia nervosa. Option B is the right answer. Let's see question number 43. Anorexia nervosa ରୋଗ ସାଧାରଣତଃ କେତେ ବର୍ଷ ବୟସର ଝିଅମାନଙ୍କଠାରେ ଦେଖାଯାଇଥାଏ? ତାହେଲେ ଏଇ ଆନୋରେକ୍ସିଆ ନର୍ଭୋସା ରୋଗ କେତେ ବର୍ଷ ଝିଅମାନଙ୍କଠାରେ ଦେଖାଯାଏ? ତାର ରାଇଟ୍ ଆନ୍ସର୍ ହେଉଛି କେଉଁଟା? ନା 10ରୁ 30 ବର୍ଷ ବୟସର ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ। 44 ମଧ୍ୟ, କେଉଁ ଅଣୁଜୀବ ପୋଷକ ଶରୀର ଭିତରେ ଓ ବାହାରେ ଜୀବନ ନିର୍ବାହ କରିପାରନ୍ତି? ନା ବୀଜାଣୁ। Option is the right answer. Let's see question number 45. 45 number ଦେଖିନେବା। ଦେଖ ପିଲାମାନେ, ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ା ଦେଖିନେବ, ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କ ପାଇଁ ଅଛି। HDCV କେଉଁ ରୋଗର ପ୍ରତିଷେଧକ ଟୀକା? HDCVଟି ହେଉଛି କେଉଁ ରୋଗର ପ୍ରତିଷେଧକ ଟୀକା? ନା ଏଇଠି ହେଉଛି ତୁମମାନଙ୍କର ଜଳାନ୍ତକ ରୋଗର ପ୍ରତିଷେଧକ ଟୀକା। ତାପରେ ଦେଖ, HIV ଭୂତାଣୁ କେଉଁ ରୋଗ ଦ୍ୱାରା ହେଇଥାଏ? HIV ହେଉଛି ତୁମମାନେ ଏଡ୍ସ ହେଲା, ଯେଉଁଟା HIV କେଉଁଟା? ଏଡ୍ସ ହେଲା, ଯେଉଁଟା ହ୍ୟୁମାନ୍ ଇନଫ୍ଲୁଏଞ୍ଜା ଭାଇରସ୍, HIVର ଫୁଲ୍ ଫର୍ମ। 47 ଦେଖିନିଅ, ଶରୀରର କେଉଁ ଅଂଶ ଆକ୍ରାନ୍ତ ହେଲେ ଜଣ୍ଡିସ୍ର ଲକ୍ଷଣ ପ୍ରକାଶ ପାଏ? ଆମେ ପୂର୍ବରୁ କହିଥିଲେ ଜଣ୍ଡିସ୍ ହେଉଛି ଗୋଟେ ଯକୃତ ବା ଲିଭର ଜନିତ ରୋଗ। Option B is the right answer. କେଉଁ ଅଣୁଜୀବର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନଥାଏ? ତାହେଲେ କେଉଁ ଅଣୁଜୀବର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନଥାଏ? 48 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭୂତାଣୁର। କେଉଁ ରୋଗକୁ ପାଳି ଜ୍ୱର ବା କମ୍ପ ଜ୍ୱର କୁହାଯାଏ? ତୁମେ ଭଲରେ ଜାଣିଛ, ମ୍ୟାଲେରିଆ। ଏଇଟା ତୁମେ ସମସ୍ତେ ଜାଣିଛ ଭଲ ଭାବରେ। ଖାଦ୍ୟ ବିଷାକ୍ତନ କାହା ଦ୍ୱାରା ହୋଇଥାଏ? ନା ବୀଜାଣୁ ଦ୍ୱାରା ହୋଇଥାଏ। Option is the right answer. Hepatitis C କାହା ଦ୍ୱାରା ସଂଗଠିତ ହେଉଥାଏ? ନା ରକ୍ତ। ହେପାଟାଇଟିସ୍ ସିଟା ରକ୍ତ ଦ୍ୱାରା ସଂଗଠିତ ହୋଇଥାଏ। 51 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। 52ଟା ଦେଖ, ଇକୋଲାଇ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ପ୍ରବେଶ କରି କେଉଁ ରୋଗ ସୃଷ୍ଟି କରିଥାଏ? ନା ତୁମେ ଜାଣିଛ ଡାଇରିଆ ରୋଗ ସୃଷ୍ଟି କରିଥାଏ, ଅପସନ୍ ବି। ପିତୃମାତୃ ସ୍ନେହ ଶ୍ରଦ୍ଧାର ଅଭାବଜନିତ ରୋଗ କେଉଁ ପ୍ରକାର କାରକ ଅଟେ? ପିଲେ ଶୁଣ, ସେଇଟା ତୁମେ ଭଲ ଭାବରେ ଜାଣିଛ, ଯେହେତୁ ପିତା ମାତା ସାହି ପଡ଼ିଶା ସବୁ ସମାଜର ଗୋଟେ ଅଂଶ ବିଶେଷ, ତେଣୁ ସେଇଟା ହେଉଛି ଗୋଟେ ସାମାଜିକ କାରକ। 53ର ରାଇଟ୍ ଆନ୍ସର୍ ହେଉଛି। ତାପରେ ଦେଖିନିଅ 54। 54 ଦେଖିନିଅ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ ଉକ୍ତିଟି ଚିହ୍ନ। ବନ ଭୁଲ ଉକ୍ତିଟି କେଉଁଟା? ଭୁଲ ଉକ୍ତି କେଉଁଟା? ଭଲ ଭାବରେ ବାସ। ଭୁଲ ଉକ୍ତି ଏଠି ହେବ ଅପସନ୍ ଡି ବା ଅପସନ୍ IV। ହାଡ଼ଫୁଟି ହେଉଛି ଗୋଟେ ଜଳବାହିତ ରୋଗ। ହାଡ଼ଫୁଟିଟା ଗୋଟେ ଜଳବାହିତ ରୋଗ ନୁହେଁ, ତୁମେମାନେ ଭଲ ଭାବରେ ଜାଣିଛ। ତେଣୁ ଏଇଠି ହେଉଛି ଭୁଲ, ଆଉ ସବୁଗୁଡ଼ା ଠିକ୍। ପୋଲିଓ କେବଳ ଶିଶୁମାନଙ୍କ ଠାରେ ଦେଖାଯାଏ, ତୁମେ ଜାଣିଛ। ଅଧିକାଂଶ ଆମ ଉପରେ ଦେଖିଲେ 89% ପୋଲିଓ 5 ବର୍ଷ। ଆର୍ଟେମିସିନିନ୍ ମ୍ୟାଲେରିଆ ରୋଗ ପାଇଁ ଚିକିତ୍ସା ବ୍ୟବହାର କରେ, ଜାଣିଛ। ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ, ହେଲା। ତେଣୁ option D is the right answer, ଏଇଟା ଭୁଲ। ତାପରେ ଦେଖିନେବା, ହଁ ଠିକ୍ ଅଛି, ଆମର ରାଇଟ୍ ଆନ୍ସର୍ ହେଉଛି କେଉଁଟା? Option D. Option D ହେଉଛି ତୁମମାନଙ୍କର 54 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଦେଖ 55, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଚିହ୍ନଟ କର। ଦେଖ କେଉଁ ଉକ୍ତିଟି ଠିକ୍? 55 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ଅପସନ୍ ସି, ରକ୍ତହୀନତା ଧାତୁ ସାର ଅଭାବ। ଧାତୁ ସାର ଅଭାବରୁ ତୁମମାନଙ୍କର ରକ୍ତହୀନତା ରୋଗ ହୋଇଥାଏ। ତେଣୁ option 3 is the right answer.
ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 56। ଦେଖିନିଅ, ଏଇଟା ହେଉଛି ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍। ତୁମମାନଙ୍କର ପରେ ତୁମମାନଙ୍କର କେଉଁ ଟପିକ୍ର ସବଜେକ୍ଟିଭ୍ କି ଅବଜେକ୍ଟିଭ୍ ଦରକାର, ତୁମେମାନେ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବ। ଦେଖ, 56ର ରାଇଟ୍ ଆନ୍ସର୍ ତୁମମାନଙ୍କର ହେଉଛି ଅପସନ୍ କ'ଣ? ସି, ଟିଟାନି ଧାତୁସାର। ଏଇଟା ହେଉଛି ତୁମମାନଙ୍କର ଅସମ୍ବନ୍ଧିତ ଯୋଡ଼ି ଶବ୍ଦଟି ଚିହ୍ନ, ମାନେ ଯେଉଁଟା କ'ଣ, ଯେଉଁଟା ଆ ଭିତରେ ଟିଟାନି ଆଉ ଧାତୁସାର ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏମାନଙ୍କ ଭିତରେ ହୃଦରୋଗ ହେଉଛି ଗୋଟେ, ସେ ସଂକ୍ରାମକ ରୋଗ ନୁହେଁ, ଅଣସଂକ୍ରାମକ। ଯକ୍ଷ୍ମା ଫୁସଫୁସରେ ତୁମେ ଜାଣିଛ ଯକ୍ଷ୍ମା ରୋଗ ହୁଏ। ସିକଲ ସେଲ୍ ହେଉଛି ଗୋଟେ ସଂକ୍ରାମକ ରୋଗ। ଏମାନଙ୍କ ଭିତରେ ସମ୍ପର୍କ ଅଛି, କିନ୍ତୁ ଟିଟାନି ଆଉ ଧାତୁସାର ଭିତରେ କୌଣସି ସମ୍ପର୍କ ନାହିଁ। ତେଣୁ ଅପସନ୍ ଡି ବା IVT ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତେଣୁ ତୁମମାନଙ୍କର ଏଇ କୋଶ୍ଚିନ୍ ଯେଉଁ 56 କୋଶ୍ଚିନ୍ ଆଲୋଚନା ହେଲା, ସେଥିରୁ ପାଖାପାଖି 9ରୁ 10ଟି ପ୍ରଶ୍ନ ସିଧାସଳଖ ପ୍ରଶ୍ନ ତୁମର ଆସିବ ଏଇ 56ଟି ପ୍ରଶ୍ନ ଦେଖିଦେଲେ। ତେଣୁ ସମସ୍ତେ ମନ ଦେଇ ଏଇ 56ଟି କୋଶ୍ଚିନ୍ ଦେଖ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ପରବର୍ତ୍ତୀ ଭିଡ଼ିଓ ପାଇଁ ତୁମେମାନେ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ତୁମେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।